ଆମେ ଝିଅ ବିଷୟରେ ABCD ଜାଣିନଥିଲୁ, ଆମେ ଜାଣିଲୁ ମଲା ପରେ। ପୁଅ ମଲା ପରେ, ପୁଅ ମଲା ପରେ ଆମେ ସବୁ ଜାଣିଲୁ। ସାଙ୍ଗମାନଙ୍କୁ ସବୁ ପଚାରିଲା, ସାଙ୍ଗମାନେ କହୁଛନ୍ତି ସେ ଝିଅ ପ୍ରତି ସେ ବହୁତ ଖର୍ଚ୍ଚ କରିଛି, ତାକୁ ଆମେ ସବୁ ମନା କରୁ। ଗିଫ୍ଟ ଗୋଟେ ଗୋଟେ 10,000 15,000 ଲେଖା ବଡ଼ ବଡ଼ ଗିଫ୍ଟ ତାକୁ ଦିଏ। ଆଉ ସେ ଚିଠିରେ ବି ଲେଖିଛି, ମୁଁ ଏଇଥିପାଇଁ ଗିଫ୍ଟ ଦେଉଥିଲି କି ଗିଫ୍ଟ ଦେଲେ କାଳେ ମୋତେ ଭଲ ପାଇବେ ବୋଲିକି ଲୋକ, ପଇସା ଭଲ ଖର୍ଚ୍ଚ କରେ। ତାପରେ ଏବେ ସବୁ ସାଙ୍ଗମାନେ କହୁଛନ୍ତି ଯେ ସେ ଯେଉଁ ଝିଅଟେ ଯଦି ଗୋଟେ ପିଜା ମାଗିଲା, ସେ 5 ପ୍ରକାର ପିଜା ଆଣିକି ତାକୁ ଦିଏ। ଧର ଆଜି ଗୋଟେ ପିଜା ମାଗିଲା, ମୁଁ ଶୁଣେଇଦେବି ଯଦି କହିବେ, ରେକର୍ଡ଼ିଂ ଅଛି। ସେ ଯଦି ଗୋଟେ ପ୍ରକାର ମାଗିଲା, ମୋ ପୁଅ ତାକୁ ଆଣି 5 ପ୍ରକାର କରିକି ଆଣିକି ଦିଏ। ତା ମା କ'ଣ ଏଠି ପଡ଼ିଥିଲା ହସ୍ପିଟାଲରେ, ସେ ବହୁତ ପଇସା ମୋତେ, ବାପା ମୋତେ ଇଏ ପଇସାଟା ଦେଲେ ମୋର ଏମିତି ଅଛି, ଦରକାର ଅଛି, ମୋର ଗୋଟେ ଇଣ୍ଟରଭ୍ୟୁ ଅଛି ଅଲଗା ଫରେନ୍ରେ ଅଛି, ଏଠି ଅଛି କରିକି କେତେ ଟଙ୍କାରେ ଦରକାର ନା, ଆରେ ମୁଁ ତ ଏତେ ଏତେ ପଇସା କ୍ୟାସ୍ ପଠେଇବି, ଇଏ ଟ୍ରାନ୍ସଫର୍ କରିପାରିବିନି, ତୁ କ୍ୟାସ୍ ନେଇଯା। ହଁ ବାପା ନେଇଯାଉଛି। ଇଏ ସବୁ କ୍ୟାସ୍ ଫ୍ୟାସ୍ ସବୁ ନେଇକି ସିଏ ହସ୍ପିଟାଲରେ ଖର୍ଚ୍ଚ କରେ ବୋଲିକି ମୁଁ ଆଉ ଜାଣିନି। ଇଭିନ୍ ସେ ଯାହା ଲେଖିଛି କି ସେଟା ତ 19 ତାରିଖ ମୋତେ ଜଣାପଡ଼ିବ କି ସେ କେତେ ପଇସା ଦେଇଛି କଲେଜରେ ଦେଇନି, କାହିଁକିନା ଆମେ ସବୁ ପଇସା ଗୁଡ଼ା ସବୁ ଦେଇଦେଉ କଲେଜରେ, ଆମେ ସବୁ ରଖୁନା। ମୁଁ କଲେଜରେ ଫୋନ୍ କରିଥିଲି, ତାର କିଛି ଡ୍ୟୁ ଅଛି? କହିଲା ତାର ତ କିଛି ଡ୍ୟୁ ନଥିଲା। ତା ସାଙ୍ଗକୁ ପଚାରିଲା ବେଳକୁ କହିଲେ ଯେ 50,000 ଖଣ୍ଡ ଟଙ୍କା ଡ୍ୟୁ ଥିବ। ସେ ମୋତେ କହିଲା, ବାପା ସାର୍ଟିଫିକେଟ୍ ଯେବେ ନେବା ଆମେ ସେବେ ଦେଇଦେବା। ମୁଁ କହିଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୋର ଯେବେ ଦରକାର ନେବୁ। ସେ ନିଜେ ଲେଖିଛି ମୁଁ 1.5 ଲକ୍ଷ ଟଙ୍କା କ'ଣ ଅଛି ବାକି ଅଛି। ସେ ପଇସା ଗୁଡ଼ା ସବୁ ତ ଦିଆହେଇଛି, ସେ ପଇସା ସବୁ କଲା କ'ଣ? ତାପରେ ସାଙ୍ଗମାନଙ୍କୁ ସବୁ ପଚାରିଲା ବେଳକୁ ସାଙ୍ଗମାନେ କହୁଛନ୍ତି ସେ ଝିଅ ପ୍ରତି ସେ ବହୁତ ଖର୍ଚ୍ଚ କରିଛି, ତାକୁ ଆମେ ସବୁ ମନା କରୁ। ଗିଫ୍ଟ ଗୋଟେ ଗୋଟେ 10,000 15,000 ଲେଖା ବଡ଼ ବଡ଼ ଗିଫ୍ଟ ତାକୁ ଦିଏ। ଆଉ ସେ ଚିଠିରେ ବି ଲେଖିଛି, ମୁଁ ଏଇଥିପାଇଁ ଗିଫ୍ଟ ଦେଉଥିଲି କି ଗିଫ୍ଟ ଦେଲେ କାଳେ ମୋତେ ଭଲ ପାଇବେ ବୋଲିକି ଲୋକ, ମୁଁ ସେଥିପାଇଁ ବଡ଼ ବଡ଼ ଗିଫ୍ଟ ସମସ୍ତଙ୍କୁ ଦେଉଥିଲି।
ଆଜ୍ଞା, ଡିପ୍ରେସନ କାରଣ ସେ ଯୁବତୀ କି ଆପଣ ଭାବୁଛନ୍ତି କି ଯେ ନାଇଁ ସେ କିଛି ଡିପ୍ରେସନ ଥିଲେ ଏବଂ ଦଶହରା ବଜାରରେ ଘରକୁ ଆସିଥିଲେ ବୁଲାବୁଲି କରିବା ପାଇଁ, ସେଥିପାଇଁ କିଛି
ଦେଖନ୍ତୁ, ସେ ଗୋଟେ ଆପଣ ଗୁଗୁଲ ମାରିଲେ ମଧ୍ୟ ତା ନାଁ ରୋନିତ ଜେନା, ଆପଣ ତାର ପାଇଯିବେ। ସେ ଗୁଗୁଲରେ କେଉଁ ର୍ୟାଙ୍କରେ ଅଛି ଗୁଗୁଲରେ, ମାନେ ଯେଉଁ ୟୁନିଭର୍ସାଲ, ହଁ, ୱାର୍ଲଡରେ ଆପଣ ଯଦି କହିବେ ମୁଁ ଗୋଟେ ଗୋଟେ ଦେଖେଇଦେବି। ୱାର୍ଲଡ ୱାଇଡ୍ ସେ ପରୀକ୍ଷା ଦିଏ। 15 ଲକ୍ଷ ଇଞ୍ଜିନିୟରଙ୍କ ଭିତରେ ୱାର୍ଲଡରେ ସେ 95 ନମ୍ବରରେ ଅଛି କୋଡ଼ିଂରେ। 50 ଆଉଟ୍ ଅଫ୍ 15 ଲାକ୍ସ ସେ 95 ଇଏରେ ଅଛି। ଅନ୍ ଟପ୍ରେ ସେ 74,000ରୁ 74,778 ଜଣଙ୍କ ଭିତରେ ସେ ନମ୍ବର 5ରେ ଅଛି। ଜଷ୍ଟ ପରେ ଜଷ୍ଟ ତାର ଚାକିରି ହେଇଛି 21 ଲକ୍ଷ ଟଙ୍କା ପ୍ୟାକେଜରେ। ଆଉ ପାଠର ସେ ବ୍ରିଲିଆଣ୍ଟ। ଆପଣ ମୋ କଥା, ମୁଁ ତା ବାପା ହେଇକି ତାକୁ ସପୋର୍ଟ କରି କହିପାରିବି, ଆପଣ ତା କଲେଜରେ ପଚାରି ପାରିବେ। ସମସ୍ତେ କହିଲେ ସେ ଏତେ ପଢ଼ୁଛି ଯେ ତା ସାଙ୍ଗମାନେ କହନ୍ତି ସେ ଏତେ ରାତି ରାତି ଧରିକି ପଢ଼ିକି ସେ ଏମିତି କୋଡ଼ିଂ ଆମମାନଙ୍କୁ ସେ କହେ ଏଇଟା କର, ସେଇଟା କର, ସେଇଟା କର, ୟା ଦେହରେ ୟା ଅଛି, ସେଥିରେ ଅଛି। ଆଉ ସେ ମାଷ୍ଟର କହିଲେ ଚଳେ କୋଡ଼ିଂରେ। ହଁ, ଆର୍ଟ କରେ। ତାର ବହୁତ ଇଏ ଅଛି। ନରମ ପିଲାଟେ, ବହୁତ ନରମ। ଆପଣ ଯଦି 50 ଥର ତାକୁ ଗୋଟେ କଥା କହିଦିଏ, ଥରେ କହିବ, ଆଉ କିଛି କ'ଣ କହିଲେ ହସିଦେବ, ଏତିକି ତାର। ନା କେବେ କାହା ସହିତ ଝଗଡ଼ା ଆଜି ପର୍ଯ୍ୟନ୍ତ ଆପଣ ପୁରା ସମସ୍ତ ନା କିଛି କ'ଣ କେଉଁଥିରେ ଗୋଟେ ମୁଁ ଏଇଟା ଖାଇବିନି, ସେଟା ଖାଇବି, ମୋର ଏଇ କପଡ଼ା ଦରକାର, ଯାହା ଦବ ତାହା ପିନ୍ଧିବ, ଏଇଟା ବଢ଼ିଆ ହେଇଛି। ମାନେ କେବେ ତାର ଗୋଟେ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ନାହିଁ କି ନା ଏଇଟା ଭଲ ହେଇନି, ମୁଁ ଏଇଟା ନେବି। ଆଉ ତାର ଯେତେ କଷ୍ଟଲି ଜୋତା ଦେଖନ୍ତୁ, 50,000 60,000 ଟଙ୍କାର ଗୋଟେ ଗୋଟେ ଜୋତା ତା ଭାଇ ଆମେରିକାରୁ ଆଣିକି ଦେଇଛି, ବଡ଼ ଭାଇ ମୋତେ ଦେଇଛି। ମୋ ପୁଅ ଆସିଲା, କହିଲା ଭାଇ ତୁ ସେଠିର ଭାଇ, ଆମେ ସବୁ ପଇସା ପତ୍ର ରଖୁନା। ଲାଷ୍ଟ ଏବେ ସବୁ ଆମେ ଜାଣୁଛୁ, କାହିଁକିନା କି ତାକୁ ଏତେ ପଇସା କ'ଣ ଦରକାର ହେଉଥିଲା। କାହିଁକିନା ଧର ମୋତେ ସେ ପଇସା ମାଗିଲା, ମୁଁ ଦେଇଦିଏ, ଆମେ ଆଉ ଡିସ୍କସନ୍ କରୁନା। ପୁଅକୁ ଦରକାର ପଇସା ଦେଲୁ ତାକୁ। ମୋ ଭଉଣୀକି ପଇସା ମାଗେ, ଭଉଣୀ ବି ପଇସା ପଠେଇ ଦିଏ। ସିଏ ବି ମୋତେ କହେ ନା କି କାହିଁକି ପୁତ୍ରଟା ମାଗିଛି। ସେଇଭଳି ତା ଭାଇକି ମାଗିବ, ଭାଇ ମୋତେ ପଇସା ପଠେଇଲୁ, ମୋ ପାଖରେ ନାହିଁ, ସିଏ ବି ପଠେଇ ଦିଏ ପଇସା। ମୋ ଭିଣେଇକି ଫୋନ୍ କରିବ, ପିଇସା ଟିକେ ଦେଲ ପଇସା, ମୋର ଦରକାର ଅଛି 10,000। ସିଏ ସଙ୍ଗେ ସଙ୍ଗେ କିଛି ନ ମାନିକି ପଇସା ପଠେଇଦବ। ଏଇ ସବୁ ଗୁଡ଼ାକ ସବୁ ଜିନିଷ ଗୁଡ଼ାକ, ସେ ପଇସା ଗୁଡ଼ାକ ଲାଷ୍ଟକୁ ଆମେ ଜାଣିଲୁ ଯେ ସେ ସବୁ ସେଇଠି ଖର୍ଚ୍ଚ କରିଛି। ପହରଦିନ ଯେଉଁଦିନ ସେ ମଲା, ଯେଉଁ ରାତିରେ ସେ ମଲା, ସେଇ ରାତିରେ ସେଇଦିନ ସେ ଯାଇଥିଲା ବରହମପୁର। ବରହମପୁର ଯାଇକି ସେ ଝିଅ ସହିତ କଥାବାର୍ତ୍ତା କରିଛି, ତା କାନଫୁଲ ଗୋଟେ ଦେଇଛି। ଆଉ କାନଫୁଲ ଦେଇକି ଯାହା ଆମେ ଶୁଣିଲୁ, ତା ସାଙ୍ଗମାନେ କହୁଛନ୍ତି, ସେ ଗୋଟେ କାନଫୁଲ ଦେଇଛି। କାନଫୁଲ ଦେଇକି ତାକୁ କହିଛି ଯେ ଏଇଟା ମୋର ଲାଷ୍ଟ ଗିଫ୍ଟ ତା ପାଇଁ କହିକି ସେଠୁ ସେ ଆସିଛି।
ଆଜ୍ଞା, ଆଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହଉଥିଲା କି ଆପଣ ଭାବୁଛନ୍ତି, ଯୋଉ ତାଙ୍କର ଯୋଉ ଯୁବତୀ?
ଆମେ ଝିଅ ବିଷୟରେ ABCD ଜାଣିନଥିଲୁ। ଆମେ ଜାଣିଲୁ ମଲା ପରେ, ପୁଅ ମଲା ପରେ। ପୁଅ ମଲା ପରେ ଆମେ ସବୁ ଜାଣିଲୁ।
Trans Mobility Modern Electric Scooters.